ରାଜ୍ୟ କ୍ୟାବିନେଟ୍ରେ 17 ପ୍ରସ୍ତାବରେ ମୋହର। ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ଉଚ୍ଚଶିକ୍ଷା ବିଭାଗ ସହିତ ଅନ୍ୟ ବିଭାଗର ୟୁଜି ଏବଂ ପିଜି ଛାତ୍ରଙ୍କୁ ବୃତ୍ତି। ଅନୁଦାନପ୍ରାପ୍ତ ସ୍କୁଲର ଶିକ୍ଷକଙ୍କୁ ମିଳିବ ଅବସରକାଳୀନ ସହାୟତା। ଆମ ବସ୍ଷ୍ଟାଣ୍ଡ ଯୋଜନାରେ ବ୍ୟୟ ହେବ 6000 କୋଟି। ରାଜନୀତିରେ ସବୁଠୁ ଖରାପ ଜିନିଷ ଗୁଜବ ଏବଂ ମିଛ କଥା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତର। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ବେଶ୍ ଗୁରୁତ୍ୱ ରଖୁଛି ନବୀନଙ୍କ ବାର୍ତ୍ତା। ମେଣ୍ଟକୁ ନେଇ ଗୁଜବ ସୃଷ୍ଟିକାରୀ ନେତାଙ୍କୁ ନବୀନଙ୍କ କଡ଼ା ଜବାବ ବୋଲି ଆଲୋଚନା। ଦକ୍ଷିଣରେ ବଢ଼ିଲା ଇଣ୍ଡିଆ ମେଣ୍ଟର ବଳ। ଡିଏମ୍କେ ସହ ହାତ ମିଳାଇଲା ଅଭିନେତା କମଲ ହାସନଙ୍କ ନେତୃତ୍ୱାଧୀନ ଏମ୍ଏନ୍ଏମ୍। ମିଳିତ ପ୍ରଚାରରେ ସାମିଲ ହେବେ ସୁପରଷ୍ଟାର। କହିଲେ, ଦେଶର ସ୍ୱାର୍ଥ ପାଇଁ ଦିଆଗଲା ସମର୍ଥନ, ବଦଳରେ ମିଳିବ ଗୋଟିଏ ରାଜ୍ୟସଭା ଆସନ। ଆନ୍ଧ୍ରପ୍ରଦେଶରେ ହେଲା ବିଜେପି, ଟିଡିପି ଏବଂ ଜନସେନାର ସିଟ୍ ଫାଇନାଲ। ମିଳିତ ଘୋଷଣାନାମା ଜାରି କଲେ ଜେପି ନଡ୍ଡା, ଚନ୍ଦ୍ରବାବୁ ନାଇଡୁ ଏବଂ ପବନ କଲ୍ୟାଣ। ଦିନେ ଦୁଇ ଦିନ ମଧ୍ୟରେ ସରିବ ଆସନ ବୁଝାମଣା। ଆସନ୍ତା ମାସରେ ମେଗା ରାଲି। ଫିଲ୍ମ ପ୍ରଯୋଜନା ନାଁରେ ଅନ୍ତର୍ଜାତୀୟ ଡ୍ରଗ୍ସ ରାକେଟ୍। 2000 କୋଟି ଟଙ୍କାର ନିଶାଦ୍ରବ୍ୟ କାରବାର ମାମଲାରେ ଜାଫର ସାଦିକ ସମେତ 3 ଗିରଫ। 4 ମାସ ଧରି ପିଛା କରୁଥିଲା ଏନ୍ସିବି। ଭାରତ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଚାଲିଥିଲା ରାକେଟ୍। 50 କେଜି ଡ୍ରଗ୍ସ ଜବତ। ପୃଥିବୀକୁ ଆସିନାହାନ୍ତି କୌଣସି ଏଲିୟନ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ପେଣ୍ଟାଗନ୍। ପୃଥିବୀ ବାହାରର କୌଣସି ବସ୍ତୁ ଆସିବାର ନାହିଁ ପ୍ରମାଣ। ମାମୁଲି ବସ୍ତୁ ଏବଂ କପୋଳକଳ୍ପିତ ଦର୍ଶାଇଲା ରିପୋର୍ଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏଲିୟନ ସନ୍ଧାନ ପାଇଁ ଆମେରିକାରେ ହୋଇଆସୁଛି ବଡ଼ ବ୍ୟବରାତ। ଛୋଟ ନୁହେଁ କୌଣସି କାମ, ଲୋକଙ୍କ ଇଚ୍ଛା ଆଗ। ସେବାରେ ବ୍ରତୀ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନବନିଯୁକ୍ତ ଅଧିକାରୀଙ୍କୁ ନବୀନଙ୍କ ଦିଗ୍ଦର୍ଶନ। 8ଟି ବିଭାଗରେ 1294 ଜଣଙ୍କୁ ବାଣ୍ଟିଲେ ନିଯୁକ୍ତିପତ୍ର। 160 ଜଣ କ୍ରୀଡ଼ାବିତ୍ ସାମିଲ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ। 3 ବର୍ଷରେ ପୂରଣ ହେଲାଣି 55,000ରୁ ଅଧିକ ପଦବୀ। ଏବଂ ଅଢ଼େଇ ଦିନରେ ସରିଲା ଭାରତ ଇଂଲଣ୍ଡ ଟେଷ୍ଟ। 64 ରନ୍ ଗୋଟିଏ ଇନିଂସରେ ମାତ୍ ଦେଲା ରୋହିତ ବାହିନୀ। ଭାରତୀୟ ସ୍ପିନରଙ୍କ ଆଗରେ ଧରାଶାୟୀ ଇଂଲିଶ ଟିମ୍। ଅଶ୍ୱିନୀଙ୍କୁ ସର୍ବାଧିକ 5 ୱିକେଟ୍। 4-1ରେ ବ୍ୟବଧାନରେ ସିରିଜ୍ ବିଜୟୀ।